ଭିଲେନ୍, ଖଳନାୟକ ଗେଟଅପ୍, ଡାଇଲଗ୍ ଡେଲିଭରି, ଅଙ୍ଗଭଙ୍ଗୀ ଦେଖିଲେ ଲାଗେ ଡର। ମଞ୍ଚ ହେଉ କି ସିନେ ପରଦା, ବ୍ୟାଡ୍ ବୟ ଓରଫ ଭିଲେନ୍ ନଥିଲେ ଷ୍ଟୋରିଟା ଗୁଡ୍ ଷ୍ଟୋରି କି ଗୁଡ୍ ସିନେମା ନୁହେଁ। ବ୍ୟାଡ୍ ବୟ କ୍ୟାରେକ୍ଟର ପାଇଁ ଷ୍ଟୋରି ଆଗକୁ ବଢ଼େ। ଦୁଃଖ ପରେ ହ୍ୟାପି ଏଣ୍ଡିଂରେ ବି ଥାଏ ବ୍ୟାଡ୍ ବୟର ବଳିଷ୍ଠ ଭୂମିକା। ବେଳେବେଳେ କାହାଣୀର ନାୟକଠୁ ବି powerful entertaining character bad boy. Odia ସିନେମାର ବି ଏହି ଧାରାରେ ଅନେକ ଫେମସ୍ ବ୍ୟାଡ୍ ବୟ, ଯାହାଙ୍କ ବିନା ଭାବି ହେବନି ଓଡ଼ିଆ ସିନେମାର କଥା। ଅତୀତ, ଅଲୋଡ଼ା, ଅବସର, ଅଭିମାନ, ଯାହା ବି କାରଣ ହେଉ, ସେମାନେ କିନ୍ତୁ ଅପାସୋରା।
ବହୁତ ଖରାପ ସମୟ ବର୍ତ୍ତମାନ, କାହିଁକି ନା ଯେତେ ବାଛା ବାଛା ଭଲ କଳାକାର ସବୁ ଆମକୁ ଛାଡ଼ିକି ଚାଲିଗଲେ। ଏସବୁ ଭାରି ଦୁଃଖ ଲାଗୁଛି, ଭାରି ଖରାପ ଲାଗୁଛି। ଚିନ୍ତା କଲା ବେଳକୁ ଆଗକୁ କିଛି ଦେଖା ବି ଯାଉନି। ଆଉ ବର୍ତ୍ତମାନ ଯେଉଁ ନୂଆ କଳାକାରମାନେ ସବୁ ଆସୁଛନ୍ତି, ଖୁବ୍ ଭଲ ସେମାନେ ତୁଲେଇ ପାରୁଛନ୍ତି। କିନ୍ତୁ ବଡ଼ କଥା ହେଲା ସେଇ କଳାକାର, ଯେଉଁ କଳାକାରମାନେ ଥିଲେ, ଯେମିତି ଦୁଃଖୀରାମ ସ୍ୱାଇଁ କି ହେମନ୍ତ ଦାସ ହଉ କି ବିଜୟ ଭାଇ କି ମିହିର ଦାସ, ସେ କଳାକାର ଶ୍ରେଣୀର ଯିବା ପାଇଁ ହେଲେ ତାଙ୍କୁ ସମୟ ଦରକାର।
ସମୟ ଅନୁସାରେ ବଦଳିଛି କାହାଣୀ, ବଦଳିଛି ଚରିତ୍ର, କିନ୍ତୁ ସେହି ଅଭିନୟ ରହିଛି ଅପୂରଣୀୟ। ଭେଟେରାନ୍ ଭିଲାନ କିନ୍ତୁ ସ୍ମୃତିରେ ଜୀବନ୍ତ। ମନେ ହେଉଛି, ଲାଗୁଛି ଓଲିଉଡକୁ ଯେମିତି କାହାର ନଜର ଲାଗିଯାଇଛି। ଜଣେ ପରେ ଜଣେ ବ୍ୟାଡ୍ ବୟ ଜୀବନ ରଙ୍ଗମଞ୍ଚରେ ଅଭିନୟ ସାରି ଅଫେରା ରାଇଜକୁ ଫେରି ଯାଉଛନ୍ତି। ଓଡ଼ିଆ ଫିଲ୍ମ ଜଗତରେ ସେମାନଙ୍କ ସ୍ଥାନ ଖାଲି, କିନ୍ତୁ ଭେଟେରାନ୍ କୁହନ୍ତି ସ୍ଥାନ ଶୂନ୍ୟ ନୁହେଁ, ବରଂ ପରିବର୍ତ୍ତନଶୀଳ।
ସେତେବେଳର ଖଳନାୟକ ସବୁଗୁଡ଼ାକ ହେଉଛି ଷ୍ଟୋରି ବେସ୍ଡ, ଗପକୁ ନେଇ। ଗପ ଯଦି ଭଲ ହେଲା ଏବଂ ସେଥିରେ ଯଦି ଖଳନାୟକ ଚରିତ୍ରଟି ଏଭଳି ହେଲା ଯେମିତିକା ସେ ଖଳନାୟକ ଚଳଚ୍ଚିତ୍ରଟା କରି ସେ ଗପକୁ ସେଇଭଳିଆ ଭଳିଆ ଗପ ଉପରେ ସେ ଯେଉଁ ଇମ୍ପାକ୍ଟ ପକେଇଲା, ତେଣୁ ସେଇଗୁଡ଼ାକ ସେତେବେଳେ ସେଭଳି ଚଳଚ୍ଚିତ୍ର ହେଉଥିଲା ଯେଉଁ ଷ୍ଟୋରିଟି ଷ୍ଟୋରି ବେସ୍ଡ ଏବଂ ସେଇଥିରେ ଖଳନାୟକର ଭୂମିକାକୁ ଏଭଳି ଭାବରେ ରଖାଯାଉଥିଲା ଯେମିତିକା ଲୋକ ପସନ୍ଦ କରୁଥିଲେ।
90 ଦଶକର ଲୋକପ୍ରିୟ ଭିଲେନ୍ ଦୁଃଖୀରାମ ସ୍ୱାଇଁ, ତାଙ୍କ ସଂଳାପ ଥିଲା ନିଆରା। ବଡ଼ ପରଦାରେ ହେଉ କି ଛୋଟ ପରଦାରେ ତାଙ୍କ ଆକ୍ଟିଂ ଆଉ ଡାଇଲଗ୍ ଡେଲିଭରିକୁ ଆଜି ବି ଖୋଜନ୍ତି ଦର୍ଶକ। ହର ପଟ୍ଟନାୟକ, ମୀନକେତନ, ରାଇମୋହନ ଏମାନଙ୍କ ଆକ୍ଟିଂର ଜବାବ ନାହିଁ। ପରଦାରେ ସେମାନେ ଉତାରି ପାରନ୍ତି ସତ ସତିକା ବ୍ୟାଡ୍ ବୟର ଚରିତ୍ର, ଦର୍ଶକଙ୍କୁ ଘୃଣା ଭୟରେ ଶିହରିତ କରନ୍ତି। ହର ପଟ୍ଟନାୟକଙ୍କ ଚକମାଚୁର ଡାଇଲଗ୍, ମୀନକେତନଙ୍କ ସଂଳାପ ନାନୀ ଲୋ, ରାଇମୋହନଙ୍କ ଏଇ ଅନାନୀକୁ ଏବେ ବି ଖୋଜନ୍ତି ସିନେପ୍ରେମୀ। ଭର୍ସାଟାଇଲ୍ ଆକ୍ଟର ମିହିର ଦାସଙ୍କ ବ୍ୟାଡ୍ ବୟ ସଂଳାପ କାକା ଇଲେକ୍ସନ ବି କରେ ଆଉ ସିଲେକ୍ସନ ବି।
ନା, ଏବେ କ'ଣ ଭିଲିଆନ୍ ଅଛି ନା କୁହନ୍ତୁ, ଗୋଟେ କିଏ ଭିଲିଆନ୍ ଅଛି କୁହନ୍ତୁ, ନାଁ ଅଛି କେମିତି? ରାଇପରିଡ଼ା, ଦୁଃଖୀରାମ ସ୍ୱାଇଁ, ହର ପଟ୍ଟନାୟକ, ମୀନକେତନ, ଅସିତ ପତି, ଏମାନେ ଯେତେବେଳେ ଭିଲିଆନ୍ ଥିଲେ ତାଙ୍କୁ ଜାଣୁଥିଲେ ଲୋକ ଭିଲିଆନ୍ ଥିଲେ। ବର୍ତ୍ତମାନ ଭିଲିଆନ୍ କିଏ ଗୋଟେ ନାଁ କହିଲେ, ମାନେ ପ୍ରପର୍ ନାଁ କୁହନ୍ତୁ, କିଏ ଜଣେ ଅଛି କୁହନ୍ତୁ। ସେମିତି କାହିଁ ଆମେ ମାନେ କେଉଁ ପିଲା ବି କହିପାରିବେନି ଯେ କେଉଁ ଭିଲିଆନ୍ ଗୋଟେ ଅଛି। 2022ରେ କେଉଁ ଫିଲ୍ମ କେଉଁ ଭିଲିଆନ୍ ଅଛି କୁହନ୍ତୁ। ଅଭାବ ରହୁଛି ଆମର, ଲୋକମାନେ ଆଉ ସେମିତି ଆଗ ଭଳିଆ ସିନେମା ଦେଖିବାକୁ ଯାଉନାହାନ୍ତି।
ଭିଲେନ୍ ଷ୍ଟୋରିରେ ପାୱାରଫୁଲ୍ କ୍ୟାରେକ୍ଟର ବିଜୟ ମହାନ୍ତି, ଅଜିତ ଦାସ। ସିନେମାରେ ନାୟକ ଯେମିତି, ଖଳନାୟକରେ ବି ସେମିତି। ସିନେ ପରଦାରେ ବିଜୟଙ୍କ ଭିଲେନ୍ କ୍ୟାରେକ୍ଟର କେବଳ ରିଏଲ୍ ଲାଗେନି, କାହାଣୀର ଖଳନାୟକକୁ ଦର୍ଶକ ଘୃଣା କରିବାର ସବୁକିଛି ବି ଥାଏ ତାଙ୍କ ଆକ୍ଟିଂରେ। ଅଜିତ ଦାସ ଜେଣ୍ଟଲମ୍ୟାନ୍ ଭିଲେନ୍ କ୍ୟାରେକ୍ଟରରେ ମାହିର, କିନ୍ତୁ ଏବେ ସେମାନେ ଅଫେରା ରାଇଜରେ। କ୍ୟାମେରା ଅନ୍ ହେବନି, ଲାଇଟ୍ ବି।
ଓଡ଼ିଆ ସିନେମାରେ ଭିଲିଆନୀଟା ଗୋଟେ ପ୍ରକାର ଦୁଃଖୀରାମ ସ୍ୱାଇଁଙ୍କ ଠାରୁ, ନିରଞ୍ଜନ ଶତପଥୀଙ୍କ ଠାରୁ, ଏପରିକି ସାମୁଏଲ ସାହୁ ବାବି ବି ଗୋଟେ ଅଧେ ସିନେମାରେ ଭିଲିଆନ କରିଥିଲେ। ଅସିତ ପତି ଆସିଲେ, ସିଏ ଗୋଟେ ପ୍ରକାର କରନ୍ତି, ଅତି ଯାତ୍ରା କରନ୍ତିନି, କିନ୍ତୁ ଗୋଟେ ନାଟକୀୟ ରଖ ତା ଥାଇକି କରନ୍ତି, ଭଲ କରୁଥିଲେ। ହର ପଟ୍ଟନାୟକ ବାହାରିଲେ, ରାଇମୋହନ ବାହାରିଲା, ଏମାନେ ସବୁ ବାହାରିଲେ। ବାହାରି ଶଙ୍କର ବସୁ ମଲ୍ଲିକ ବି ଭଲ କରୁଥିଲେ। କୋଶ୍ଚିନ୍ ହେଉଛି କ'ଣ ନା ଏମାନେ ଧୀରେ ଧୀରେ ସମୟ ତାଙ୍କର ବି ଗଡ଼ିଲା ନା, ବୟସ ହେଇଗଲା।
ତାପରେ ମୁଁ, ମୀନ ଏମାନେ ସବୁ ଆସିକି ମିଶିଗଲେ, କିଛି କିଛି କଲେ। ବେଳେବେଳେ ଲାଉଡ଼ ଆକ୍ଟିଂଟା ଅଡ଼ିଏନ୍ସ ଓଡ଼ିଆ ସିନେମାରେ ପସନ୍ଦ କରୁନଥାଏ। ସେଥିରୁ ଧୀରେ ଧୀରେ କ'ଣ ହେଲା ନା, ଲାଉଡ଼ ଭିଲେନିଟାକୁ ଆଉ ଧୀରେ ଧୀରେ ରିଜେକ୍ଟ କରାଗଲା।
ତଥାପି ସରିନି ଜମାନା। ଭେଟେରାନ ଖଳନାୟକଙ୍କ ରିଲ୍ ଏବେ ବି ଅନ୍। ଅସିତ ପତିଙ୍କ ପାୱାର ପ୍ଲେ, ଅଶ୍ରୁମୋଚନଙ୍କ ଗମ୍ଭୀର ଚାହାଣୀ ଆଉ ଡାଇଲଗ ଡେଲିଭରି, ପ୍ରେମାଞ୍ଜନଙ୍କ ସେଇ ବଙ୍କା ହସର ଭୋକିଲା ଚାହାଣୀ, ଶଙ୍କର ବସୁ ମଲ୍ଲିକଙ୍କ ଭୟଙ୍କର ଗେଟଅପ୍କୁ ଖୋଜନ୍ତି ଦର୍ଶକ। ବୀରେନ ମିଶ୍ର, ପରାଗ ପଟ୍ଟନାୟକ, ଚକ୍ରଧର ଜେନା, ବିଜୁ ବଡ଼ଜେନାଙ୍କ ବ୍ୟାଡ୍ ବୟ ଆକ୍ଟିଂରେ ଜବାବ ବି ନାହିଁ। ପରିବର୍ତ୍ତନ ସମୟ, କାହାଣୀ, ଟ୍ରେଣ୍ଡ ବା ବୟସ, ସ୍ୱାସ୍ଥ୍ୟ ଆଦି କିଛି ନା କିଛି କାରଣରୁ ଏମାନେ ଆଉ ବେଶୀ ପରଦାକୁ ଆସୁନଥାଇ ପାରନ୍ତି, କିନ୍ତୁ ଏହି ବ୍ୟାଡ୍ ବୟଙ୍କ ଅଭିନୟ ଲିଭିନି କି ଲିଭିବ ନାହିଁ। ସେମାନଙ୍କ ଅଭାବ ବାରି ହେଉଛି, ହେଉଥିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମଧୁସୂଦନ ଓ ଏସ୍ କେ ଖୁର୍ସିଦଙ୍କ ସହ ଗୁରୁପଦ ନାଥଙ୍କ ରିପୋର୍ଟ, pramanews7.com।